ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ପାଣିକୋଇଲି ମହୋତ୍ସବର ତୃତୀୟ ଦିନ। ଆଉ ଏଇଟା 5 ଦିନ ଧରି ହୁଏ। ତ ଆଜି ଥିଲା ତୃତୀୟ ଦିନ। ତା ବାବା କହିଲେ, ଯଦି ଯିବ ତାହେଲେ ଜଲ୍ଦି ଜଲ୍ଦି ବାହାର, କାହିଁକି ନା ସେ ଆସିଲା ପରେ ତାଙ୍କ ଫିଷ୍ଟ ହେଉଥିଲା, ସେଠିକି ଯିବେ ନା। ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲୁ। ସୋନୁ କାନ୍ଦୁଛି, କହୁଛି, ବାବା ମୋତେ ନିଅ, ବାବା ମୋତେ ନିଅ। ସେଠୁ ଆସି ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଏଇଠି ତ ସବୁ ଶସ୍ତାରେ ହିଁ ମିଳେ। ସେଥିପାଇଁ ତ ଯାତ୍ରା ପଡ଼ିଆରେ ସମସ୍ତେ ଯାଆନ୍ତି, ସବୁ ଜିନିଷ ଶସ୍ତାରେ ଆଣିବେ ବୋଲି। ତ ଦେଖନ୍ତୁ, ତା ବାବା ପାଖରେ ସେ ତାର ବୁଲୁଛି। ମୁଁ ମୋର ପଳେଇଲି ଜିନିଷପତ୍ର କିଣିବା ପାଇଁ। ମୁଁ ଏଠି ଦେଖୁଛି, ସେଠି ଦେଖୁଛି, ସବୁଆଡ଼େ ଦେଖୁଛି, କେଉଁଠି କ'ଣ ଅଛି, କ'ଣ କ'ଣ ନେବି। ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖି ମନ କ'ଣ ହେଉଛି, ସବୁତିକ ନେଇ ଆସନ୍ତି। ଯାତ୍ରା ପଡ଼ିଆରୁ ସବୁ ଜିନିଷ ଉଠେଇ ନେଇ ଆସନ୍ତି ଘରୁ। କେତେ ସୁନ୍ଦର ସୁନ୍ଦର ଚୁଡ଼ି। ସ୍ତ୍ରୀ ଲୋକମାନେ ଯିବେ ତ ଆଗ ଚୁଡ଼ି ଦୋକାନରେ। ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଦେଖିଲା ବେଳେ ମନ ହେଉଛି ସବୁତିକ ଚୁଡ଼ି ନେଇ ଆସନ୍ତି କି ଘରକୁ। ତାପରେ ଆସି ଦେଖିଲି ଏଠି କପ୍ ପ୍ଲେଟ୍, କପ୍ କରେ ସବୁ ଅଛି। ଫିର୍ ବି ଏତେ ସୁନ୍ଦର ସୁନ୍ଦର କପ୍ ଦେଖିଲା ବେଳକୁ ମନ ହେଉଛି ନେବା ପାଇଁ। କାଚ ଗ୍ଲାସ୍ ବି ଦେଖିଲି, ଭଲ ଲାଗୁଛି। କପ୍ ଗ୍ଲାସ୍ ସେଟ୍ ବି ଗୋଟେ ଦେଖିଲି। ଗ୍ଲାସ୍ ସେଟ୍ କଲେ ଏତେ ଟଙ୍କା, ଆମ ବଜେଟ୍ର ବାହାରେ ହେଇଗଲା, ମୁଁ ଆଣିଲିନି। ତାପରେ ଆସି ଏଠି ଛୁଆମାନେ ଡ୍ୟାନ୍ସ କରୁଥିଲେ, ସେଠି ଟିକେ ଦେଖିଲୁ କେତେ ଲୋକ ଆସିଛନ୍ତି। ଏ ତ ଆମେ ତ ସନ୍ଧ୍ୟାବେଳେ ଏତିକି, ଆହୁରି ପୁରା ରାତି 9ଟା 10ଟା ଯାଏଁ ପୁରା ଭିଡ଼ ହେଇଯିବେ ପୁରା। ତ ଆମେ ବୁଲାବୁଲି କଲୁ, କିଣାକିଣି କଲୁ। ସେଠି ଠିଆ ହେଇ ଛୁଆମାନେ ଡ୍ୟାନ୍ସ କରୁଥିଲେ, ଏଠି ଦେଖିଲୁ। ସୋନୁ ତାର ବେଲୁନ ଧରିକି ସମସ୍ତଙ୍କ ବାଡ଼ଉଛି, ଖେଳୁଛି, ତାର ବୁଲୁଛି। ତା ପଛରେ ଜଣେ ଦରକାର। ସେ ଖାଲି ଇଆଡ଼େ ସିଆଡ଼େ ସବୁଆଡ଼େ ପଳାଉଛି। ତାପରେ କହିଲି, ମୁଁ ଯାଉଛି ଖାଇବି କ'ଣ, କ'ଣ ଖାଇବି, କ'ଣ ଖାଇବି? ଗୁପଚୁପ୍। ଯୁଆଡ଼େ ତ ଯିବି ଗୁପଚୁପ୍ ନହେଲେ ହେବନି। ଆଉ ଯୁଆଡ଼େ ବି ଗଲେ ଗୁପଚୁପ୍ ଦରକାର। ତେଣିକି ଆଉ ଯାହା ମିଳିଲେ ମିଳୁ, ନହେଲେ ନାହିଁ। ସେଠୁ ତା ବାବା ସାଙ୍ଗରେ ଗୁପଚୁପ୍ ଖାଇକିନା ଗଲୁ, ବୁଲିଲୁ। ଆଉ ତା ବାବା ପଚାରିଲେ, ଆଉ କ'ଣ ଖାଇବ ଯଦି ଜଲ୍ଦି ଜଲ୍ଦି ଖାଅ। ସେଠୁ ମୁଁ କହିଲି, ହଁ ଖାଇବି। ଚିକେନ୍ ଲେଗ୍ ପିସ୍ ଥିଲା, କହିଲି ତାକୁ ଖାଇବି। କହିଲେ, ନା ନା, ଲେଗ୍ ପିସ୍ ସେଇଟା କେଉଁ ଦିନର ଥିବ, ଭଲ ଥିବ କି ଖରାପ ଥିବ। ସେ ଯାତ୍ରା 5 ଦିନ ହେବ ନା, 3 ଦିନ ହେଲାଣି, ତ ସେ କେଉଁ ଦିନର ବାସି ମାଲ ଥିବ, ଜମା ଖାଅନି। ତାପରେ ବୁଲିଲି, କ'ଣ ଖାଇବି, କ'ଣ ଖାଇବି। ସୋନୁ ସେଇଠି ଚାଉମିନ୍କି ଦେଖି କହୁଛି, ମୁଇଁ ଖାଇବି। ଆଉ ସେଠୁ ଚିକେନ୍ ପକୋଡ଼ାକୁ ଦେଖି କହୁଛି, ମୁଁ ଆଲୁ ଖାଇବି, ଆଲୁ ଖାଇବି। ସେଠୁ ତା ବାବା ତାକୁ ଧରେଇଥିଲେ ଲଙ୍କା ଚପ୍। ମୁଁ ଖାଇଲି, ସିଏ ଖାଇଲା, ମୁଁ ତାକୁ ଟିକେ ଖୁଆଇଦେଲି। ତା ବାବା ଗଲେ ଟିକେ ଆଇସ୍କ୍ରିମ୍ ଆଣିବା ପାଇଁ। ସେଠୁ ଦେଖିଲା ବେଳକୁ ସେ ଆଇସ୍କ୍ରିମ୍ଟା ସରିଯାଇଥିଲା। ମୁଁ କହିଲି, ହଉ ଥିବ, ଛାଡ଼, ସରିଯାଇଛି ତ ଆଉ। ମୋ ଝିଅଟି ହାଏ କରିଦେଉଛି। ତାପରେ ଆସି ପହଞ୍ଚିଲୁ। କହିଲି ଚାଟ୍ ଖାଇବି। ସେଠୁ ତାଙ୍କର ଯିଏ ଚିହ୍ନା ଥିଲେ ଚାଟ୍ ବାଲା, ତାଙ୍କ ପାଖକୁ ନେଇଗଲେ। ତ ସିଏ ଚାଟ୍ ବନାଉଥିଲେ, ଚାଟ୍ ଖାଇଲୁ। ସେ ବନେଇଲା ଭିତରେ ମୁଁ ଏଠି ଦେଖିଲି କେମିତି ଠୁଙ୍କା ପୁରୀ ଛଣା ହେଉଛି। ଏତେ ତେଲ। ମୁଁ କହିଲି ଠୁଙ୍କା ପୁରୀ ଖାଇବି। ତା ବାବା କହିଲେ, ଜମା ଖାଅନି, ଏଇଟା କେତେ ତେଲ ହେଇଛି, ଜମା ଖାଅନି। ସେଠୁ ଚାଟ୍ ଧରେଇଦେଲେ। ତାପରେ ଗଲେ ଚିକେନ୍ ପକୋଡ଼ା ଆଣିବା ପାଇଁ। ସେଠୁ ଯେଉଁଟା ଚିହ୍ନା ଥିଲା ତାଙ୍କ ଦୋକାନ, ତାଙ୍କର ଯେଉଁଟା ଚିହ୍ନା ଦୋକାନ ଥିବ, ସେ ସେଇଠୁ ଯାଇକି ହିଁ ଆଣିବେ। ଆଉ ସେ ଯାଇଥିଲେ ପକୋଡ଼ା ଆଣିବା ପାଇଁ। ଏଠି ଚାଟ୍ ଆମର ହେଇଯାଇଥିଲା, ମୁଁ ଆଣିକି ଖାଉଥିଲି। ସେ ପକୋଡ଼ା ଆଣି ଧରିଦେଲେ, କହିଲେ ଜଲ୍ଦି ଜଲ୍ଦି ଖାଅ। ସେଠୁ ଜଲ୍ଦି ଜଲ୍ଦି ଖାଇଲି, ଚାଟ୍ ଖାଇଲି, ତାପରେ ଚିକେନ୍ ପକୋଡ଼ା ଖାଇଦେଲି। ସେଠି ସୋନୁ ବସିଥିଲା। ସୋନୁ କହୁଛି, ବାବା ମୁଁ ଦୋଳି ଖେଳିବିନି, ମୁଁ ଦୋଳି ଖେଳିବି। ସେଠୁ ଦେଖିଥିଲା ଆରଥରକ ଯାଇଥିଲା ମାମୁଁ ଘରେ, ସେ ଯେଉଁ ବାଲିଯାତ୍ରାରେ ଦୋଳି ଖେଳିକି ଆସିଥିଲା, ଚକ୍ରି ଦୋଳି। ସେଇଟାକୁ କହିଲା, ବାବା ମୁଁ ଦୋଳି ଖେଳିବି। ତା ବାବା କହିଲେ, ହଉ ଚାଲ, ତୋର ବି ଗୋଟେ ଇଚ୍ଛା ପୂରଣ ହେଇଯିବ। ସେଠୁ ଗଲେ ଦୋଳି ଖେଳିବା ପାଇଁ। ସେ ଦୋଳି ଦେଖି କ'ଣ ହେଉଛି, କହୁଛି ମୁଁ ଡେଇଁ ପଡ଼ିବି କି ଦୋଳି ଉପରେ? ସେ ରାମ୍ପି ହେଉଛି, କହୁଛି ମୋତେ ଛାଡ଼ିଦିଅ, ମୁଁ ଦୋଳିକି ଡେଇଁ ଡେଇଁ ପଡ଼ିବି। ସେଠୁ ତା ବାବା ତାକୁ ବସେଇଦେଲେ ଦୋଳି ଖେଳିବା ପାଇଁ। ଖେଳିଲା ଖେଳିଲା, 15-20 ମିନିଟ୍ ଖେଳିଲା ପରେ ସେଠୁ ତା ବାବା କହିଲେ, ଆସ, ଲେଟ୍ ହେଇଗଲାଣି, ଆମେ ଘରକୁ ଯିବା। ଜମା ଆସିଲାନି, କାନ୍ଦିଲା, ଦୋଳିରୁ ଓହ୍ଲେଇଲାନି। ତା ବାବା ତାକୁ ଜବରଦସ୍ତ ଦୋଳିରୁ ଓହ୍ଲେଇଦେଲେ। ସେଇଠୁ ମୋତେ ସେଇଠୁ ଦେଇକିନା ଗଲେ ଗାଡ଼ି ଆଣିବା ପାଇଁ। ମୋତେ ସୋନୁ କହୁଛି, ମାମା ଦୋଳି ଖେଳିବି। ମୁଁ ମନା କଲି ଯେମିତି, ସେଠୁ ମୋତେ କାମୁଡ଼ି ଦେଲା। ସେଠୁ ଘରକୁ ଆସି, ଘରେ ଆସି ପହଞ୍ଚିଲା ପରେ ଏକୁଟିଆ ରାଗିକି ଘର ଭିତରକୁ ପଳେଇଲା। ବୋଉ ଗଲେ ରେଡ଼ି ହେବା ପାଇଁ। ଇଏ ବୋଉଙ୍କୁ ଛାଡ଼ି ଦେଇକି ଯାତ୍ରା ପଡ଼ିଆରେ ଯିବେ, ତାଙ୍କର ଫିଷ୍ଟ ଯେଉଁଠି କରିଥିଲେ ସେଠିକି ଯିବେ। ମୁଁ ଝିଅକୁ ଖୁଆଇ ଦେଇ ଶୁଆଇ ପକେଇଲି। ତାପରେ ମୁଁ ରୋଷେଇବାସ କାମ ସାରିଦେଲି। ମୋ ଭିଡ଼ିଓଟି ଏଇଠି ସରିଲା। ତା ମୁଁ କ'ଣ କ'ଣ ଯାତ୍ରାରେ କିଣିଲି, ସେଇଟା ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ମୁଁ ଯାହା ଯାହା କିଣିକି ଆଣିଛି, ସେଇଟା ମୋର ନେକ୍ସଟ ବ୍ଲଗ୍ରେ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।